Welcome to everybody. Today we will discuss on possible questions, multiple choice questions on English grammar, which we will find the possible questions in the multiple choice section at upcoming high school certificate examination 2024. ତେଣୁ ଆମେ ଆଜି ପ୍ରାକ୍ଟିସ କରିବା ଯେ ଆମର 2024 ବୋର୍ଡ ପରୀକ୍ଷାରେ ଇଂରାଜୀରେ ଯେଉଁ କ୍ୱେଶ୍ଚନ ସବୁ ଆସୁଛି, ମଲ୍ଟିପୁଲ ଚଏସ୍ ଗ୍ରାମାର କେମିତି ଧରଣ ଆସୁଛି, ତା ପାଟର୍ନ ଅଫ କ୍ୱେଶ୍ଚନ ଆମେ ଯେମିତି ପ୍ରାକ୍ଟିସ କରିଛନ୍ତି ବା ପଢିଛନ୍ତି, ତାକୁ ଏବେ ଆମେ ସବୁ ପ୍ରାକ୍ଟିସ ଆରମ୍ଭ କରିବା। ଆଗରୁ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ମଧ୍ୟ ପଢିଛନ୍ତି ଯେ କ'ଣ ନା noun, verb, adjective, direct, indirect, passive, conditional clauses, subject, verb, types of sentences, adjectives, ତେଣୁ ଆର୍ଟିକିଲ୍ସ, ଫ୍ରେଜାଲ ଭର୍ବସ୍। ତେଣୁ ବିଭିନ୍ନ ସେକ୍ସନର ଯୋଉ କ୍ୱେଶ୍ଚନ ସବୁ ଆସୁଛି, ଆମେ multiple choice questions high school ଗ୍ରାମାରରେ ପାଇବା ଯେ ସମ୍ଭାବ୍ୟ ପ୍ରଶ୍ନାବଳୀ। ତେଣୁ ଆମେ ପ୍ରାକ୍ଟିସ ମାଧ୍ୟମରେ ଯଦି ପ୍ରାକ୍ଟିସ କରିବା, ଆଗାମୀ ଦିନରେ ଆମେ ଏକ୍ଜାମରେ ଭଲ କରିପାରିବା। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତୁ ଯେ ଆମେ ଯୋଉ ଗ୍ରାମାର ସବୁ ପଢିଛନ୍ତି, ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା 2024 ଦଶମ ଶ୍ରେଣୀରେ କେମିତି ସବୁ ଆସୁଛି ବା ଆସିବାର ସମ୍ଭାବନା ପ୍ରଶ୍ନାବଳୀ ସବୁ ଅଛି, ସେସବୁ ବିଷୟରେ ଆମେ ଆଲୋଚନା କରିବା। ଯଦି କେହି ପିଲା ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ତେଣୁ ଆମେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ, ସମ୍ଭାବ୍ୟ ପ୍ରଶ୍ନାବଳୀ ଇଂଲିଶ ଗ୍ରାମାରରେ ପ୍ରାକ୍ଟିସ କରିବା। ତେଣୁ ଆମେ ଯେତେବେଳେ ଦେଖିବା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଆସିଥିବ ବା ମଲ୍ଟିପୁଲ ଚଏସ୍ 50 ମାର୍କ ପଡୁଛି, ସେଥିରେ ଗ୍ରାମାର ପାଖାପାଖି 30-35 ମାର୍କ ପଡିବ। ତେଣୁ ଏଥିରେ ଯେ ଆମେ କଣ କରୁଛେ ନା, ଯେତେବେଳେ ପ୍ରାକ୍ଟିସ କରୁଛନ୍ତି ବା କରିଛନ୍ତି ବା ପିଲାମାନେ ନିଜ ନିଜ ସ୍ତରରେ ପ୍ରସ୍ତୁତ ହେଉଛନ୍ତି ହାଇସ୍କୁଲ ପରୀକ୍ଷା ପାଇଁ, ଯେ ଆମକୁ କେମିତି ଭାବରେ ଯେ English grammar section multiple choice କ୍ୱେଶ୍ଚନରେ ଯିବା, ସେତେବେଳେ ଆମେ ଆରମ୍ଭ କରିବା। ଲେଖା ହେଇଥିବ କଣ? Do as directed, do as directed, do as directed. ଏହାର ଅର୍ଥ ଯେ ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ତେଣୁ ସେଇ ପିଲା ଗ୍ରାମାର କରିବ, ଆନ୍ସର କରିବ ଯେ କ୍ୱେଶ୍ଚନର ତଳେ କଣ ଲେଖା ହେଇଛି ବା କ୍ୱେଶ୍ଚନ କଣ ଚାହୁଁଛି ବୁଝିପାରୁଥିବ ଯଦି। ତେଣୁ ଡୁ ଆଜ୍ ଡାଇରେକ୍ଟେଡ, ପ୍ରତ୍ୟେକ କ୍ୱେଶ୍ଚନରେ ତଳେ କିଛି କିଛି ନିର୍ଦ୍ଦେଶ ଅଛି ଯେ ଏଟାକୁ ଅଣ୍ଡରଲାଇନ କର କି ସବଜେକ୍ଟକୁ ଫାଇଣ୍ଡ ଆଉଟ କର କି ଫଲ୍ସ କର କି ଗୋଟେ ସେଣ୍ଟେନ୍ସକୁ ସଜେଇକି ଲେଖ କିମ୍ବା ଏହାର ଆନ୍ସରଟି ବାହାର କର କିମ୍ବା ସେଣ୍ଟେନ୍ସଟିକୁ ପୂର୍ଣ୍ଣ ଭାବରେ ଲେଖ। ତେଣୁ ଯିଏ ଗ୍ରାମାରର ତଳେ ଯୋଉ ବ୍ରାକେଟ ମାଧ୍ୟମରେ ଯାହା ଲେଖା ଅଛି, ତାକୁ ଯିଏ ପଢିକି ବୁଝିପାରିବ, ସେ ହିଁ ଗ୍ରାମାର କରିପାରିବ। ତେଣୁ ମାଇଣ୍ଡଫୁଲି ତାକୁ ହିଁ ବୁଝିବାର ଅଛି। ତେଣୁ ଗ୍ରାମାର ଆରମ୍ଭ କଲି, ସେଥିପାଇଁ ମୁଁ ଲେଖିଲି ଡୁ ଆଜ୍ ଡାଇରେକ୍ଟେଡ। ଯାହା ନିର୍ଦ୍ଦେଶ ଅଛି ସେ ଅନୁସାରେ ଆମକୁ କରିବାକୁ ପଡିବ। ତେଣୁ ଏବେ କଣ କରିବା? ଆମେ ପ୍ରାକ୍ଟିସ ଆରମ୍ଭ କରିବା। Sita have gone Puri. Sita have gone Puri. What type of simple sentence? ତେଣୁ ମୁଁ ଟିକେ ଆଗରୁ କହିଲି ଯେ ଯାହା ନିର୍ଦ୍ଦେଶ ଅଛି ସେ ଅନୁସାରେ ଆମକୁ ବୁଝିବାକୁ ପଡିବ। କଣ ଅଛି କ୍ୱେଶ୍ଚନ ନା Sita have gone Puri. Sita have gone Puri. କ୍ୱେଶ୍ଚନଟି କି ପ୍ରକାର ସରଳ ବାକ୍ୟ? ଦେଖ, ପ୍ରଥମେ ସୀତା have କେବେ ବି ହବ ନାହିଁ। ସୀତା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ସୀତା କେବଳ ହ୍ୟାଜ ହବ, ସୀତା ହବ ନାହିଁ। ତେଣୁ Sita has gone Puri. ତେଣୁ ପରୀକ୍ଷାରେ କ୍ୱେଶ୍ଚନ ମାକ୍ସିମମ୍ କେସରେ ଯେ ଆମକୁ ପ୍ରଥମେ ଯେ ଟାଇପ୍ସ ଅଫ ସେଣ୍ଟେନ୍ସ ସବୁ ପଢିଛେ ଆମେ, ସେଠୁ ଆସୁଛି। ତେଣୁ Sita has gone Puri, what type of simple sentence? ଆମେ ଜାଣିଛେ ଯେ ସିମ୍ପଲ ସେଣ୍ଟେନ୍ସ ଚାରି ପ୍ରକାର। ଗୋଟେ ହେଲା କଣ? ଯଦି ତଳ ଆଡୁ ଯିବା, ଏକ୍ସକ୍ଲାମେଟାରୀ, ଇମ୍ପାରେଟିଭ, ଇଣ୍ଟରଗେଟିଭ, ତାପରେ ସିମ୍ପଲ ବା ଆଫର୍ମେଟିଭ ବା ଷ୍ଟେଟମେଣ୍ଟ ଆମେ ତାକୁ କହୁଛେ ବା ଡିକ୍ଲାରେଟିଭ ସେଣ୍ଟେନ୍ସ କହୁଛେ। ତେଣୁ ଆମେ ଯଦି ଚିନ୍ତା କରିବା, "Sita has gone Puri." ତେଣୁ ଆମେ ଜାଣିଛେ what type of simple sentence. ପିଲା କଣ କରିବେ? What type of sentence ବୁଝିଦେବେ, କିନ୍ତୁ ଏଇଠି ସିମ୍ପଲ ୱାର୍ଡକୁ ସେମାନେ କଣ କରିବେ? ଓଭରଲୁକ୍ କରିକି ପଳେଇବେ। ତେଣୁ ଆମକୁ ଦେଖିବାକୁ ପଡିବ ସିମ୍ପଲ ସେଣ୍ଟେନ୍ସ। ସେ ପଚାରିଛି, what type of sentence ପଚାରୁ ନାହିଁ। ତେଣୁ କୋଉ ପ୍ରକାର ସରଳ ବାକ୍ୟ ସେ ପଚାରିଛି। ତେଣୁ ଆମେ ଜାଣିଛେ ସେଣ୍ଟେନ୍ସ ତିନି ପ୍ରକାର, ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ। ପିଲା କଣ କରିବେ ନା ଆଖି ବୁଜିବାକୁ ସିମ୍ପଲ ସେଣ୍ଟେନ୍ସ ଲେଖିକି ପଳେଇ ଆସିବେ। କିନ୍ତୁ କଣ ଦେଇଛି କ୍ୱେଶ୍ଚନରେ? What type of simple sentence. Simple sentence କୋଉ ପ୍ରକାର ସରଳ ବାକ୍ୟ। ତେଣୁ ସିମ୍ପଲ ସେଣ୍ଟେନ୍ସ ଆମେ ଜାଣିଛେ ଚାରି ପ୍ରକାର। ଗୋଟେ ହେଲା ଇମ୍ପାରେଟିଭ, ଏକ୍ସକ୍ଲାମେଟାରୀ, ଇଣ୍ଟରଗେଟିଭ, ତାପରେ ଡିକ୍ଲାରେଟିଭ। ତେଣୁ ଏଇ ସେଣ୍ଟେନ୍ସଟି କଣ ହବ ନା ଡିକ୍ଲାରେଟିଭ ସେଣ୍ଟେନ୍ସ ହବ। କାହିଁକି? ଏଇଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହବନି, ଏକ୍ସକ୍ଲାମେଟରୀ ଚିହ୍ନ ନାହିଁ। ତା ଛଡା ଏକ୍ସକ୍ଲାମେଟରୀ ହେଲେ କଣ ହବ ନା ଏଡଜେକ୍ଟିଭ ହେଲ୍ପିଂ ଭର୍ବ ବାହାର ସବୁ ଲାଷ୍ଟକୁ ରହିବ, ସେଟା ବି ନାହିଁ। ଇଣ୍ଟରଗେଟିଭ କହିପାରିବା ନାହିଁ, କାହିଁକି ନା ଏଟା କ୍ୱେଶ୍ଚନ ମାର୍କ ନାହିଁ, ପ୍ରଶ୍ନ ପଚାରୁ ନାହିଁ। ତାପରେ ଇମ୍ପାରେଟିଭ, ଆଦେଶ, ଅନୁରୋଧ, ଉପଦେଶ ନାହିଁ। ତେଣୁ ଆକୁ ଆମେ ଇମ୍ପାରେଟିଭ ନେଇପାରିବା ନାହିଁ। ତେଣୁ ଆଖି ବୁଜିକି what type of simple sentence? It is declarative sentence. Answer ହେଲା କଣ ନା ଡିକ୍ଲାରେଟିଭ, DCLARATIVE। ଏହାକୁ ମଧ୍ୟ ଆମେ ଆଫର୍ମେଟିଭ କହୁଛେ। ଯାହା ଆମେ ପଢିଛେ ଯେ ଡିକ୍ଲାରେଟିଭ, ତେଣୁ it is a declarative sentence. ଆରାମସେ ଖୁବ ଟିକେ ମାଇଣ୍ଡ ଖଟେଇଲେ ଆମେ ଆରାମସେ ଏକ ମାର୍କ ପାଇପାରିବା। ତାହେଲେ କଣ ହେଲା? Sita has gone Puri. What type of simple sentence? ନା declarative sentence. Lakshman is going Puri. Lakshman is going Puri. ଏଇଟା ଗୋଟେ ବାକ୍ୟ ଅଛି। ଏଠି କଣ ନିର୍ଦ୍ଦେଶ ଅଛି? Make into passive. ତେଣୁ 2 ନମ୍ବର କ୍ୱେଶ୍ଚନ ଆମେ କଣ ଅଛି ନା Lakshman is going Puri, make it into passive. ତେଣୁ ଏଇ ଲକ୍ଷ୍ମଣ is going Puri ଯୋଉ ଅଛି, ତାକୁ ଆମେ କଣ କରିବା ନା ପାସିଭ ସେଣ୍ଟେନ୍ସ କରିବା। Lakshman is going Puri active sentence ଅଛି, ତାକୁ ଆମେ ପ୍ରାକ୍ଟିସ ସେଣ୍ଟେନ୍ସ କରିବା ନା ପାସିଭ ସେଣ୍ଟେନ୍ସ କରିବା। ଦେଖ, Lakshman subject, is helping verb, ing ଲାଗିଛି, ଏଠି ପୁରୀ ଅଛି। ତେଣୁ ପାସିଭ କରିବା ପାଇଁ କଣ କରିବାକୁ ପଡିବ? ପ୍ରଥମେ ନା ସବଜେକ୍ଟ ଆଉ ଅବଜେକ୍ଟ ବାହାର କରିବାକୁ ପଡିବ। ତେଣୁ ଲକ୍ଷ୍ମଣ ହେଲା ସବଜେକ୍ଟ, ପୁରୀ ହେଲା ଅବଜେକ୍ଟ। ତେଣୁ ନିୟମ ଅନୁସାରେ କଣ, ଯେତେବେଳେ ଆମେ ପ୍ରାକ୍ଟିସ ପାସିଭ ଆକ୍ଟିଭ ସେଣ୍ଟେନ୍ସକୁ ପାସିଭ କରୁଛେ, ସବଜେକ୍ଟକୁ ଅବଜେକ୍ଟ ଯିବ। କଣ ହେଲା ଆନ୍ସର କରିବା। ତେଣୁ ଅବଜେକ୍ଟ ହେଲା ପୁରୀ। ତେଣୁ ସବଜେକ୍ଟ ଅବଜେକ୍ଟର ଡିସପ୍ଲେସମେଣ୍ଟ ହେଲା। ତାର ଅର୍ଥ ସବଜେକ୍ଟ ଅବଜେକ୍ଟ ଆସିଲା, ଅବଜେକ୍ଟ ସବଜେକ୍ଟ ଗଲା, ପୁରୀ। ହେଲ୍ପିଂ ଭର୍ବ, ଟେନ୍ସ ଅନୁସାରେ ଭର୍ବ ଆସିବ। ତେଣୁ ପ୍ରେଜେଣ୍ଟ ଟେନ୍ସ ଅଛି, is ଅଛି। ଲକ୍ଷ୍ମଣ ପାଇଁ is ଲାଗୁଥିଲା, ତେଣୁ ପୁରୀ ମଧ୍ୟ ଏକ ବଚନ ଲକ୍ଷ୍ମଣ ଅଛି, ତେଣୁ ପୁରୀ ମଧ୍ୟ, ପୁରୀ ପାଇଁ ବି is ଲାଗିବ, ବହୁବଚନ ନାହିଁ। ତାପରେ କଣ, ଯଦି ଆକ୍ଟିଭ ସେଣ୍ଟେନ୍ସରେ ଆଇଏନଜି ଥାଏ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥାଏ ବା ଯେକୌଣସି ପ୍ରୋଗ୍ରେସିଭ ଥାଏ, ତାହେଲେ କଣ ହୁଏ ନା ବିଙ୍ଗ ଆସେ। Puri is being. Active sentence କୁ ପାସିଭ ସେଣ୍ଟେନ୍ସ କଲା ବେଳେ ଆକ୍ଟିଭ ସେଣ୍ଟେନ୍ସ ର ଯଦି ପ୍ରୋଗ୍ରେସିଭ ଥାଏ ବା ଇମ୍ପରଫେକ୍ଟ ସେଣ୍ଟେନ୍ସ ଥାଏ, ପ୍ରୋଗ୍ରେସିଭ ଫର୍ମ ବା ଇମ୍ପରଫେକ୍ଟ, ଇନଡେଫିନାଇଟ ଇମ୍ପରଫେକ୍ଟ, ତେଣୁ ଇମ୍ପରଫେକ୍ଟ ଫର୍ମ ଥାଏ, ତାହେଲେ ବିଙ୍ଗ ଲାଗେ ନା ପୁରୀ is being. ତାପରେ କଣ ହୁଏ? ମେନ୍ ଭର୍ବ ପିପି ହୁଏ ବା ଥାର୍ଡ ଫର୍ମ ହୁଏ, go, went, gone by Lakshman. ତାହେଲେ କଣ ହେଲା? Lakshman is going Puri, ଏଇଟା ଗୋଟେ ଆକ୍ଟିଭ ସେଣ୍ଟେନ୍ସ ଥିଲା, ୟାକୁ ଆମେ ପ୍ରାକ୍ଟିସ ସେଣ୍ଟେନ୍ସ ମାନେ ପାସିଭ ସେଣ୍ଟେନ୍ସରେ ପରିଣତ କଲେ। ଆନ୍ସର କଣ ହେଲା ନା Puri is being gone by Lakshman. ଆରାମସେ ଏକ ମାର୍କ ପାଇପାରିବା ଆମେ। ମନେ ରଖିବାକୁ ପଡିବ ଯେ ଆଇଏନଜି ଥିଲେ ବିଙ୍ଗ ଆସେ। 3 ନମ୍ବର, Kamala has taken five cars. Kamala has taken five cars. Make it interrogative sentence. କଣ ହେଲା? କ୍ୱେଶ୍ଚନ କହୁଛି, make into interrogative sentence. Kamala has taken five cars. ଏଇ ବାକ୍ୟକୁ କଣ କରିବା ନା make into an interrogative sentence. ଏଇ ବାକ୍ୟକୁ ଆମେ ଗୋଟେ ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବା। It is very easy. Answer କଣ ହବ? Has Kamala taken five cars? ଏଠି question mark ହିଁ ଦବା। ତିନି ନମ୍ବର କ୍ୱେଶ୍ଚନ ହେଲା। ଚାରି number, if I go Puri. କଣ ଅଛି ନିର୍ଦ୍ଦେଶ ହେଲା? Complete the sentence. If I go Puri, ଏଇ ସେଣ୍ଟେନ୍ସ ଟିକେ କମ୍ପ୍ଲିଟ କର। ତେଣୁ if I go Puri, ଏଇଟା ଗୋଟେ କଣ କଣ୍ଡିସନାଲ କ୍ଲଜେସ୍ ବା if clause. ତେଣୁ if clause ରେ ଦୁଇଟି ବାକ୍ୟ ଅଛି, ଗୋଟେ if ଯୋଉ ପଟରେ ଅଛି ତାକୁ if clause କହନ୍ତି। ତେଣୁ ଏ ସେଣ୍ଟେନ୍ସ ଟି କମ୍ପ୍ଲିଟ ହେଇଛି। କେମିତି କମ୍ପ୍ଲିଟ ହବ ନା ଯଦି ଆମେ ଆଉ ଗୋଟେ ସେଣ୍ଟେନ୍ସ ଟି ପୂରଣ କରିବା। ଦେଖ, ଯେତେବେଳେ କଣ୍ଡିସନାଲ କ୍ଲଜ ବା if clause ଆମେ କରନ୍ତି, କଣ୍ଡିସନାଲ କ୍ଲଜ ବା if clause ଆମେ କରନ୍ତି, କଣ୍ଡିସନାଲ କ୍ଲଜ ବା if clause କଲାବେଳେ ଦେଖିବା ଯେ if clause ରେ କୋଉ ଟେନ୍ସ କୋଉ ଫର୍ମ ଅଛି। ତେଣୁ if clause ରେ କଣ ଅଛି ନା ସିମ୍ପଲ ପ୍ରେଜେଣ୍ଟ। If clause ରେ ଯଦି ସିମ୍ପଲ ପ୍ରେଜେଣ୍ଟ ଥାଏ, ତାହେଲେ ଆମେ କଣ କରିବା? ଆଉ ଗୋଟେ କ୍ଲଜ ତିଆରି କରିବା, ତାକୁ ଆମେ ମେନ୍ କ୍ଲଜ କହୁଛେ। ତେଣୁ ଏଠି କମ୍ପ୍ଲିଟ ଦ ସେଣ୍ଟେନ୍ସ ମାନେ if clause ଅଛି, ଆମକୁ ମେନ୍ କ୍ଲଜ ତିଆରି କରିବା ପାଇଁ ସେ କହୁଛି। ତ ବୋର୍ଡ ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ ସବୁ ଆସେ। ତ if clause ବା କଣ୍ଡିସନାଲ କ୍ଲଜ ରେ ଯେତେବେଳେ ଆମେ କରନ୍ତି ଯେ if clause ରେ ଯଦି ସିମ୍ପଲ ପ୍ରେଜେଣ୍ଟ ଥାଏ, ମେନ୍ କ୍ଲଜ ରେ କଣ ହବ? If clause ରେ ସିମ୍ପଲ ପ୍ରେଜେଣ୍ଟ ଥାଏ, ମେନ୍ କ୍ଲଜ ରେ ସେଇ ସିମ୍ପଲ ପ୍ରେଜେଣ୍ଟ ହବ, ନଚେତ ଫ୍ୟୁଚର ଇନଡେଫିନାଇଟ ହବ। ତାହେଲେ ଆଉ କଣ? If clause ଯଦି ସିମ୍ପଲ ପାଷ୍ଟ ଥାଏ, main clause subject plus would plus past form ହବ। ଆଉ କଣ ହେଇପାରେ? If clause ଯଦି ପାଷ୍ଟ ପରଫେକ୍ଟ ଥାଏ, ମେନ୍ କ୍ଲଜ ରେ subject plus would plus have plus third form of the verb. ତେଣୁ ଏଇ ଯୋଉ ଚାରିଟା form, type 1, type 0, type 1, type 2, type 3 ଆମେ ଜାଣିଛେ କଣ୍ଡିସନାଲ କ୍ଲଜ ବା if clause ରେ କଣ ହବ ନା ଆମେ ଏଠି ଦେଖୁଛେ if clause ରେ ସିମ୍ପଲ ପ୍ରେଜେଣ୍ଟ ଅଛି। ତ if clause ରେ ଯଦି ସିମ୍ପଲ ପ୍ରେଜେଣ୍ଟ ଥାଏ, ତାହେଲେ ମେନ୍ କ୍ଲଜ ରେ ସେଇ ସିମ୍ପଲ ପ୍ରେଜେଣ୍ଟ କରିପାରିବା ବା ଫ୍ୟୁଚର ଇନଡେଫିନାଇଟ କରିପାରିବା। ସମ୍ଭାବ୍ୟ କଣ? If I go Puri, ଯଦି ମୁଁ ପୁରୀ ଯାଏ, ମେନ୍ କ୍ଲଜ କଣ ହବ? I will see Lord Jagannath. Main clause ହେଇଗଲା। ନହେଲେ ଆଉ କଣ ମେନ୍ କ୍ଲଜ ତିଆରି କରିପାରିବା? I see, ମୁଁ ଦେଖିବି। I eat ମଧ୍ୟ କହିପାରିବା। I eat abhada. I eat abhada or I will swim at sea. ତେଣୁ if clause ରେ ଯଦି ସିମ୍ପଲ ପ୍ରେଜେଣ୍ଟ ଅଛି, ମେନ୍ କ୍ଲଜ ତିଆରି କଲା ବେଳେ ଆମେ ସେଇ ସିମ୍ପଲ ପ୍ରେଜେଣ୍ଟ ରଖିବା, ନଚେତ ଫ୍ୟୁଚର ଇନଡେଫିନାଇଟ ରଖିବା। ଯଦି ମୁଁ ଫ୍ୟୁଚର ଇନଡେଫିନାଇଟ ରଖିଲି, ଏଟାକୁ ଏଠି ଦିଟାକୁ ସିମ୍ପଲ ପ୍ରେଜେଣ୍ଟ ରଖିଲି। ତେଣୁ ଏମିତି ଭାବରେ ଆମେ କଣ୍ଡିସନାଲ କ୍ଲଜ ବା if clause ମଧ୍ୟ କରିପାରିବା। ଇଜିରେ ଗୋଟେ ମାର୍କ ଆମେ ପାଇପାରିବା। If clause ରେ ସିମ୍ପଲ ପ୍ରେଜେଣ୍ଟ ଥିଲେ ମେନ୍ କ୍ଲଜ ରେ ସେଇ ସିମ୍ପଲ ପ୍ରେଜେଣ୍ଟ ହିଁ ହେଇଥାଏ କିମ୍ବା ଫ୍ୟୁଚର ଇନଡେଫିନାଇଟ 5 number. Alif's application has rejected by board. କଣ କରିବା? Use phrasal verb for the